ପୁଣି ଭାଙ୍ଗିଲା ଦିଲ୍ଲୀ କ୍ୟାପିଟାଲ୍ସର ହୃଦୟ। ଲଗାତାର ତୃତୀୟ ଥର ଫାଇନାଲକୁ ଯାଇ ମଧ୍ୟ ମହିଳା ପ୍ରିମିୟର ଲିଗ୍ ଟ୍ରଫି ହାତେଇ ପାରିଲା ନାହିଁ ଡିସି। ଦ୍ୱିତୀୟ ଥର ପାଇଁ ଡବ୍ଲ୍ୟୁପିଏଲ୍ ଟ୍ରଫି ଉଠାଇଲା ମୁମ୍ବାଇ ଇଣ୍ତିଆନ୍ସ। 8 ରନ୍ରେ ଦିଲ୍ଲୀକୁ ପରାସ୍ତ କରି ତୃତୀୟ ସିଜନର ଚାମ୍ପିୟନ ହୋଇଛି ମୁମ୍ବାଇ। ଗତକାଲି ମୁମ୍ବାଇର ବ୍ରେବୋର୍ଣ୍ଣ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ହରମନପ୍ରୀତ କୌର ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିବା ବେଳେ ନାଟ ସ୍କିଭର ବ୍ରଣ୍ଟ ପ୍ଲେୟର ଅଫ୍ the tournament ଭାବେ ବିବେଚିତ କରାଯାଇଥିଲା। ମୁମ୍ବାଇର ବ୍ରେବୋର୍ଣ୍ଣ ଷ୍ଟାଡିୟମରେ ଗତକାଲି ଡିସି ଓ ମୁମ୍ବାଇ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ମେଗ୍ ଲାନିଂଙ୍କ ଦଳ, ଯାହାପରେ ଦଳ ପାଇଁ କାଳ ସାବ୍ୟସ୍ତ ହୋଇଥିଲା। ପ୍ରଥମେ ମୁମ୍ବାଇ ଇଣ୍ତିଆନ୍ସ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 149 ରନ୍ କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 9 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟରେ ପହଞ୍ଚିବା ପୂର୍ବରୁ 141 ରନ୍ରେ ଅଟକିଥିଲା। Bureau report, Sunstar TV.